ବହୁତ ବହୁତ ଧନ୍ୟବାଦ ଦେବି ଆମର ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ଯାହା ହଉ, ତାଙ୍କ ପରିବାର ଉପରେ ବିଶ୍ୱାସ ରଖି ଟିକେଟ୍ ଦେଇଛନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ ଜୟଯୁକ୍ତ କରିବେ। ଆଉ ସମସ୍ତେ ଆମେ ଏକାଠି ଅଛୁ, ସମସ୍ତେ କେମିତି ବିଜେଡ଼ି ଅଧିକରୁ ଅଧିକା ଭୋଟ ପାଇ ଜୟଯୁକ୍ତ ହେବ, ସେଇ ଜିନିଷରେ ଆମେ ସମସ୍ତେ ଲାଗିଛୁ।
ଆପଣ ପ୍ରଚାର କରିବେ ତାଙ୍କ ପାଇଁ?
ନିଶ୍ଚିନ୍ତ ଭାବରେ।
ଗୋଟେ ସମୟରେ ଚର୍ଚ୍ଚା ଆସିଥିଲା ଯେ ଆପଣ ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି, ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା
ନା, ଏଇଟା ଆଜ୍ଞା ସବୁ ପୁରାପୁରି ମିଛ ଜିନିଷ। ଏଇଟା ପ୍ରଥମ କଥା ତ ମୁଁ ସେଇ ଜାଗାର କୌଣସି ଲୋକଙ୍କୁ ନା ଜାଣିଛି ନା ଚିହ୍ନିଛି, ତ ଏଇଟା ଗୋଟେ ପୁରାପୁରି ମିଛ ଗୁଜବ ଥିଲା ଆଜ୍ଞା।
ଆପଣଙ୍କର ଯେଉଁ ମଦର ଇନ୍ ଲ, ସିଏ ବି ତାଙ୍କୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ସିଏ ବି ଟିକେଟ୍ ଆଶାୟୀ ଅଛନ୍ତି, ସେ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ନଥିଲା ଆଜ୍ଞା। ଗୋଟିଏ କଥା ଥିଲା, ଆମ ପରିବାରରୁ କାହାକୁ ମଧ୍ୟ ଗୋଟେ ଦିଆଯାଉ, କିନ୍ତୁ ନବୀନ ପଟ୍ଟନାୟକ ଯାହା ହଉ ସେ ଆମ ପରିବାରରୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଆମେ ସମସ୍ତେ ଖୁସି ଅଛୁ।
ସେ ଟିକେ ଅସନ୍ତୁଷ୍ଟ ଅଛନ୍ତି ବୋଲି।
ସେମିତି କିଛି ନାହାନ୍ତି, ସମସ୍ତେ ଆଜ୍ଞା ଏକ ଅଛୁ। ସମସ୍ତେ ତାଙ୍କ ବାପାଙ୍କର କେମିତି ନାଁ ଆଗକୁ ବଢ଼ିବ ସେଇ ଜିନିଷରେ ସେମାନେ ସମସ୍ତେ ଧ୍ୟାନ ଦେଇଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ଏମିତି କୌଣସି କେହି ଅସନ୍ତୁଷ୍ଟତା ନାହାନ୍ତି, ପ୍ରଥମ କଥା।
ପ୍ରଚାରରେ ସାମିଲ ହେବେ ଆପଣ?
ନିଶ୍ଚିନ୍ତ ଭାବରେ।
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ।